ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ମୁଁ ଆଜି ଆପଣମାନଙ୍କୁ ବିରିୟାନୀର ରେସିପିଟା ଦେଖେଇବି, ଚିକେନ୍ ବିରିୟାନୀ। ମୁଁ ତ ଭାବେ ଏଇଟା ସହଜ ରେସିପିଟା, ମୋ ପାଇଁ ବହୁତ ସହଜ, ଜଲ୍ଦି ଜଲ୍ଦି ହେଇଯାଏ। ତ ଆପଣ ସେ ରେସିପିଟାକୁ ଦେଖନ୍ତୁ ଆଉ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା କଲା ପରେ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍ କରନ୍ତୁ, ସାଙ୍ଗସାଥି ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ଆଉ ପାଖେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ତ ଏବେ ଚାଲନ୍ତୁ, ମୁଁ ଏବେ ଚିକେନ୍ ମ୍ୟାରିନେଟ୍ କରି ରଖିବି। ତ ମ୍ୟାରିନେସନ୍ର ପ୍ରୋସେସଟା ଆପଣଙ୍କୁ ଦେଖାଉଛି, ତ ମୋ ସହିତ ଦେଖନ୍ତୁ ଆଉ ସେସବୁ ଜିନିଷ ଆପଣ ନିଜେ ବି ଟ୍ରାଏ କରନ୍ତୁ। ଏଇଟା ମୋର 1 କିଲୋ ଚିକେନ୍ ଅଛି, ଚାରିଜଣ ଲୋକ ଖାଇବେ। ତ ମୁଁ ଗୋଟା ଚିକେନ୍ ଆଣିଥିଲି, ତାକୁ କାଟିକି ଧୋଇକି ଭଲସେ ରଖିଦେଇଛି। ତ ଏବେ ମୁଁ ମ୍ୟାରିନେଟ୍ କରିବି। ଫାର୍ଷ୍ଟ ହେଉଛି ମୁଁ ହଳଦୀ ପକାଇବି, ତାପରେ ଲଙ୍କାଗୁଣ୍ଡ। ଏଇ ଯେଉଁ ଚିକେନ୍ ଏବେ ଯେଉଁ କରାହେବନି ମ୍ୟାରିନେଟ୍, ଏଥିରେ ମାନେ ବେଶୀ ବେଶୀ କରି ମସଲା ଗୁଡ଼ା ପଡ଼ିବ, ନହେଲେ ଚିକେନ୍ର ଯେତେବେଳେ ଆପଣ ବିରିୟାନୀ ହେବ ନା ଲାଷ୍ଟରେ, ସେଇଟା ମାନେ ଏତେ ଭଲ ବାହାରିବନି, ଶୁଖିଲା ଶୁଖିଲା ହେବ। ତ ଏଇଟା ମୁଁ ଦେଉଛି ଜିରା ଗୁଣ୍ଡ, ଏବେ ଦେଲି ଧନିଆ ଗୁଣ୍ଡ, ଆଉ ଏବେ ଅଦା ରସୁଣ ପେଷ୍ଟ। ଏଇଟା ହେଉଛି ରସୁଣର ପେଷ୍ଟ। ମୁଁ ଭୁଲ କରିଦେଲି, ଆଗେ ଅଦାର ପେଷ୍ଟଟା ନେଇଥାନ୍ତି, ତାପରେ ରସୁଣର ପେଷ୍ଟଟା। ଠିକ୍ ଅଛି, କିଛି ଅସୁବିଧା ନାହିଁ, କାରଣ ପେଷ୍ଟଟା କରି ରଖିଛି ତ ଯେତେବେଳେ ମାନେ ଓଷା ଫୋଷାରେ ଭଲ ମନ୍ଦ ଦିନରେ ହେଇପାରିବ। ମୁଁ ଆଉ ଗୋଟେ ସ୍ପୁନ୍ ବାହାର କରୁଛି। ଏଇଟା ଏବେ ଅଦା ପେଷ୍ଟ ନେବା। ବେଶୀ ଅଦାଟା ହେଇଗଲା କି, ଟିକେ ରସୁଣ ମିଶେଇଦେବି। ଏଇଟା ହେଉଛି ବିରିୟାନୀ ମସଲା, ମୁଁ ଘରେ ନିଜେ ତିଆରି କରିଛି। ଯଦି ଆପଣଙ୍କୁ ଏହାର ରେସିପିଟା ଦରକାର, ମୁଁ ଆପଣଙ୍କୁ କହିଦେବି। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ରେସିପିଟା କହିଦେବି। ଲୁଣ, ଏଇଟା ହେଉଛି ପୋଦିନା ପତ୍ର, କଞ୍ଚା ଲଙ୍କା, ଆଉ ମୁଁ ଦହି ଟିକେ ମିଶେଇକି ଗ୍ରାଇଣ୍ଡ କରିଛି। ଦହି ଅଲଗା ପକେଇବି, କିନ୍ତୁ ଏଇଥିରେ ମିଶେଇ ଗ୍ରାଇଣ୍ଡ କରିଦେଇଛି ବି ଟିକେ। ଭଲସେ ଗୋଳେଇକି ତାକୁ କେମିତି ମାନେ ଟିକେ ଚକଟି ଚକଟି ଗୋଳେଇଦେଲେ ତା ଭିତରଟା ଟିକେ ମାନେ ଚିକେନଟା ସଫ୍ଟ ହେଇକି ମସଲାଟା ଯିବ, ବେଶୀ ଭଲ ଟେଷ୍ଟ ଆସିବ। ଆଉ ମୁଁ ଦହି ଆଡ଼୍ କରିବି। ଦହି ସେଥିରେ ମୁଁ ଅଳ୍ପ ପକେଇଥିଲି, ଦହି ଆଡ଼୍ କରିବି। ହେଇଯିବ।
ଭଲସେ ଏମିତି କରିକି ଚକଡ଼ିକି ଗୋଳେଇଲେ ମାନେ ବହୁତ ଟେଷ୍ଟି ଲାଗେ। ଏମିତି ନର୍ମାଲ୍ ଚିକେନ୍ ତରକାରୀ ଯେତେବେଳେ କରିବେ ନା, ଅଦା ରସୁଣକୁ ଯେତେବେଳେ ମ୍ୟାରିନେଟ୍ କରିବେ, ସରି, ଯେଉଁ କ'ଣ ଲୁଣ ହଳଦୀ ଯେତେବେଳେ ଗୋଳେଇବେନି, ଏମିତି ଏମିତି ଭଲସେ ଚକଡ଼ିକି କରିବେ ତ ଭଲ ତା ଭିତରକୁ ମସଲା ଯାଇ ବହୁତ ଭଲ ଲାଗେ। ତ ଏବେ ମୋ ମ୍ୟାରିନେସନ୍ଟା ହେଇଗଲା। ତ ତାପରେ ମୁଁ କ'ଣ କ'ଣ କରୁଛି ଆପଣ ଦେଖନ୍ତୁ, ସେସବୁ ଆପଣ ଟ୍ରାଏ ବି କରନ୍ତୁ। ଆକ୍ଚୁଆଲି ବିରିୟାନୀର ପ୍ଲାନ୍ ରାତିରେ ହିଁ ଥିଲା, ତ ମୁଁ ସକାଳେ ଯେଉଁ ଗୋଳାଗୋଳି କରି ରଖିଦେଇଥିଲି ଆପଣଙ୍କୁ ଦେଖେଇଥିଲି। ତ ଏବେ ସନ୍ଧ୍ୟା କେତେଟା ବାଜିଛି? ଏବେ 7ଟା ବାଜିଲାଣି। ମୁଁ ଏବେ ଭାତ, ବିରିୟାନୀ ପାଇଁ ଭାତଟା ବସେଇବି। ତ ବି ତାର ସବୁ ପ୍ରିପାରେସନ୍ କରିବି। ତ ଆପଣଙ୍କୁ ଦେଖାଉଛି ସେସବୁ ଗୋଟେ ଗୋଟେ, ଦେଖନ୍ତୁ। ମ୍ୟାରିନେସନ୍ଟା ତ ପୁରା ଏବେ ମୁଁ ଫ୍ରିଜ୍ ରଖିଦେଇଥିଲି, ତାକୁ ବାହାର କରିବି। ଭାତଟା ଏବେ କରିବି। ଭାତଟା କରିସାରିଲା ପରେ ତାପରେ ପୁରା ଦମ୍ ଦେବି, ମାନେ ଚିକେନଟା ବି ବନେଇବି, ତାକୁ ଦମ୍ ଦେବି। ତ ଆପଣ ମୋ ସହିତ ଦେଖନ୍ତୁ, ସେସବୁ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ପାଣି ଗରମ କରିଦେଇଥିଲି, ବସେଇ ଦେଇଥିଲି। ତ ଏବେ ପାଣିରେ ଆମେ କ'ଣ କ'ଣ ଦେବା? ଏବେ ପାଣିରେ ଲୁଣ, ତାପରେ ହେଉଛି ତେଜପତ୍ର, ଡାଲଚିନି, ଯେଉଁ ଷ୍ଟାର ଆନିସ୍, ଗୋଲମରିଚ, ଏଇଟା ହେଉଛି କ'ଣ କହନ୍ତି, ଲବଙ୍ଗ, ଗୁଜୁରାତି। ଏଇଟା ହେଉଛି ସାହି ଜିରା, ଯେଉଁଟା ବିରିୟାନୀରେ ପଡ଼େ। ଆଉ ତେଲ। ତେବେ ମୁଁ ଚାଉଳ ଧୋଇକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ଏଇଠି ଗୋଟେ ଆପଣ ଗୋଟେ କଥା କହିବି, ଯେତିକି ଗୋଟା ଗରମ ମସଲା ମୁଁ ପକେଇଲି ଏମିତି, ଆପଣ ସେଇଟା ଗୋଟେ ଧଳା କପଡ଼ାରେ ତାକୁ ଗୁଡ଼େଇକି ପକେଇବେ। ତ ମୋତେ ଏଇ ମସଲା ଗୁଡ଼ା ବିରିୟାନୀ ରହିଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ପକାଉଛି। ଯଦି ଆପଣଙ୍କୁ ଭଲ ଲାଗୁଥିବ ଏମିତି କରିବେ, ଯଦି ଭଲ ନ ଲାଗୁଥିବ ଆପଣ କପଡ଼ାରେ ମିଶେଇ କରି ମାନେ ଭାତରେ ପକାଇଦେବେ। ଭାତ ହେଇସାରିଲା ପରେ ସେଇ କପଡ଼ା, ସେ ଯେଉଁ ଆପଣ ବାନ୍ଧିକି ରଖିଥିବେ ସେଇଟା ବାହାର କରିଦେବେ। ତ ତାର ଖାଲି ଫ୍ଲେଭର୍ ଆସିବ ଆଉ ମସଲା ଗୁଡ଼ାକ ଭାତରେ ଏମିତି ଖେଳେଇ ହେଇକି ରହିବନି। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି କରିବେ। ଭାତ ହେଇ ଆସିଲାଣି। ଭାତ ଟିକେ କଞ୍ଚା ଥିବ, ସେଇଟା ଗାଳିବେ, କାରଣ ସେ ଷ୍ଟିମ୍ ଦିଆହେବ ନା, ସେ ସେଥିରେ ବି ସିଝିବ। ତ ପୁରାକୁ ଭାତ 100% କରିବେନି, 90% କରିବେ, ଆଉ 10% ସେ ଷ୍ଟିମ୍ରେ ସିଝିଯିବ। ଭାତ ଆମର ହେଇଯାଇଛି, ଭାତ ଗାଳି ଦେଇଛି। ଏବେ ଆମେ ପିଆଜ ଫ୍ରାଏ କରିବା ତାର ଯେଉଁ ଟପିଙ୍ଗସ୍ ପାଇଁ। ପିଆଜଟା ଡିପ୍ ଫ୍ରାଏ କରାହେବ। ମୁଁ ଅଳ୍ପ ଅଳ୍ପ କରୁଛି, କାରଣ ଭଲସେ ହେବ ବୋଲି। ପିଆଜକୁ ପୁରା ପୋଡ଼ିବେନି। ମୋର ଏଇଟା ପତଲା କଡ଼େଇଟା ତ ଜଲ୍ଦି ହେଇଯାଉଛି।
ଏ ଆପଣ ମାନେ ପିଆଜ ଟିକେ ବ୍ରାଉନ୍ ହେଇ ଆସିଲେ ତାକୁ ବାହାର କରିଦେବେ, କାରଣ ସେଇଟା ତା ଗରମ ଯେଉଁ ଇଏରେ ସେ ଆହୁରି ବେଶୀ ଡାର୍କ ହେଇଯିବ। ତ ବେଶୀ ପୋଡ଼ିଆ ଯାଏଁ ରଖିବେନି। ଦେଖନ୍ତୁ, ମୁଁ ଏଇଟା ବାହାର କରିଥିଲି ପୂର୍ବଥର ଭିଡ଼ିଓ କରିଥିଲି, କିନ୍ତୁ କଟିଯାଇଛି। ମାନେ ବହୁତ ଲାଇଟ୍ କଲର୍ ଥିଲା, କିଛି ସମୟ ପରେ ଦେଖନ୍ତୁ 2-4 ମିନିଟ୍ ପରେ କେମିତି ଡାର୍କ କଲର୍ ହେଇଗଲାଣି। ଅଳ୍ପ ପୁଦିନା ପତ୍ର ଭାଜିଦେବି ସେଇ ଲେୟାର୍ ପାଇଁ। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ପିଆଜ ଏବେ ହେଇ ଆସିଲାଣି। ମୁଁ ଏଥିରେ ଏବେ ପକେଇବି ଲଙ୍କା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଲୁଣ ପକେଇଛି, ଲୁଣ ଚିକେନ୍ ବି ମ୍ୟାରିନେସନ୍ରେ ବି ପକେଇଥିଲି, ଆଉ ଟିକେ ପକେଇବି, ଟେଷ୍ଟ ଦେଖିକିନା ଯାହା ଆଡ଼ଜଷ୍ଟ କରିବି ପରେ। ଏତିକି ହେଇଯିବ ବୋଧେ। ତେବେ ମୁଁ ଚିକେନଟାକୁ ପକେଇଦେବି। ଚିକେନଟା ପୁରା ଭଲସେ କଷି କଷି, ମାନେ ସେମିତି ଯେମିତି ଚାଉଳ 90% ଥିଲା, ଚିକେନ୍ ବି ସେମିତି 90% ହେବ। 90% ହେବା ଯାଏଁ ଆମେ ଏମିତି ତାକୁ କଷିବା ସିଝିବା ଯାଏଁ। ତ ମଝିରେ ଲୁଣ ମୁଣ ଟେଷ୍ଟ କରିବି, ଯଦି ଲୁଣ ହେଇଥିବ ନ ହେଇଥିବ ସେଇ ଅନୁସାରେ ଦେଖି ପକେଇବି। ତ ମୁଁ ଏବେ କଷୁଛି। ତାପରେ ମୁଁ କରିବି।
ରସୁଣ ପାଇଁ ଭଲ ଲାଗୁନି।
ଆରେ।
Thank God.
ଏବେ ମୁଁ ଦମ୍ ଦେବି। ତେବେ ମୁଁ ସେଇ ହାଣ୍ଡିରେ କ'ଣ କରିବି, ଫାର୍ଷ୍ଟ ତେଲ ଦେବି।
ତେଲ ପକାଇକି ମାନେ ଡିଶ୍ର ଚାରିଆଡ଼େ ସେଇଟା ତେଲକୁ ବୁଲେଇଦେବି, ଯେମିତିକି ଦମ୍ ଦେଲେ ଲାଗିବନି। ଆଉ ହଁ, ମନେ ରଖିଥିବେ, ଏଇଟା ଡାଇରେକ୍ଟ ଗ୍ୟାସ୍ରେ ବସେଇବେନି, ତଳେ ଗୋଟେ ତାୱା ରଖିବେ, ତାୱା ଉପରେ ଆପଣ ଡିଶ୍ଟାକୁ ରଖିବେ। ତ ଡାଇରେକ୍ଟ ହିଟ୍ ଦେବେନି, ନହେଲେ ତଳଟା ପୋଡ଼ିଯିବ। ଏମିତି ତଳେ ତାୱା ରଖି ହିଟ୍ଟା ଦେଲେ ସେଇଟା ଭଲସେ ଆସ୍ତେ ଆସ୍ତେ କରି ଭଲସେ ତା'ର ଦମ୍ଟା ହେବ। ତ ମୁଁ ଏବେ ଭଲସେ କଡ଼େଇ ଚାରିପଟ, ମାନେ ଡିଶ୍ର ଚାରିପଟେ ବୁଲେଇ ଦେଲି ତେଲ। ଏବେ ମୁଁ ଘିଅ ଦେଉଛି ଅଳ୍ପ। ତ ମୁଁ ବେଶୀ ଘିଅ ଦିଏନି, କାରଣ ମୋତେ ଭଲ ଲାଗେନି ଏତେ ଘିଅ ଦେବା, ପାଟି ବାନ୍ଧି ହେଇଯାଏ, ଖାଇ ହୁଏନି। ତ ମୁଁ ବହୁତ କମ୍ ଘିଅ ଦିଏ, ଜଷ୍ଟ ଖାଲି ବାସ୍ନା ପାଇଁ, ଯେଉଁଟାକି ଆମେ ସେଦିନ ଖାଇଲୁ, ବହୁତ ଭଲ ଲାଗୁଥିଲା, ବାସ୍ନା ବି ଥିଲା ଆଉ ଖାଇ ବି ହେଉଥିଲା। ବେଶୀ ଘିଅ ଦେଲେ ଖାଇ ହୁଏନି, ପାଟି ବାନ୍ଧି ହେଇଯାଏ। ମୁଁ ଅଳ୍ପ ପାଣି ବି ଦେଇଦେଇଛି, ଯେଉଁଟାକି ତଳେ ଜଲ୍ଦି ଲାଗିବନି। ତ ଆପଣ ବି ଏମିତି ଅଳ୍ପ ପାଣି ଦେବେ। ତ ପାଣି ଟିକେ ଟିକେ ହେଇଗଲେ, ଗରମ ହେଇଗଲେ, ଏବେ ମୁଁ ଲେୟାର୍ ଲେୟାର୍ କରିବି। ଫାର୍ଷ୍ଟ ଲେୟାର୍ରେ ମୁଁ ଯେଉଁଟା ଆମର 80% ହେଇଥିଲା, ଯେଉଁ ଭାତଟା 80-90% ହେଇଥିଲା, ତାକୁ ଫାର୍ଷ୍ଟ ଲେୟାର୍ରେ ଦେବି। ତ ସେକେଣ୍ଡ ଲେୟାର୍ରେ ଯେହେତୁ ବେଶୀ କ୍ୱାଣ୍ଟିଟି ନେଇ 4 ଜଣ ଲୋକ ଖାଇବା ପାଇଁ, ତ ସେକେଣ୍ଡ ଲେୟାର୍ଟା ମୁଁ ଫୁଲ୍ ଚିକେନ୍ ଦେଇଦେବି। ହଁ, ଯଦି ବେଶୀ ଲୋକ ହେଇଥାନ୍ତେ, ବେଶୀ କ୍ୱାଣ୍ଟିଟି ହେଇଥାନ୍ତେ, ତ ସେଇଟା ଆହୁରି 2ଟା ଲେୟାର୍ ଏକ୍ସଟ୍ରା ହେଇଥାନ୍ତା। ବଟ୍ ଆମେ କମ୍ ଲୋକ ବୋଲି ଆଉ ମୁଁ ବଡ଼ ଜାଗାଟାରେ କରୁଛି, ସେଥିପାଇଁ ମୁଁ ଗୋଟେ ଲେୟାର୍ରେ ପୁରା ଚିକେନ୍ ଦେଇଦେଲି। ଏବେ ଆଉ ଗୋଟେ ଲେୟାର୍ ମୁଁ ଭାତ ସବୁ ପକାଇଦେବି। ପୁରା ଭାତ ପକାଇକି ତାକୁ ପୁରା କଭର୍ କରିଦେବି ଚିକେନ୍କୁ। ଏବେ ମୁଁ ଯେଉଁଟା ପିଆଜ ଭାଜିକି ରଖିଥିଲି, ପିଆଜ ଆଉ ଆମର ପୁଦିନା ପତ୍ର ଯେଉଁ ଭାଜିକି ରଖିଥିଲି, ତ ତା'ର ପୁରା ଟପ୍ ଲେୟାର୍ଟା ଦେଇଦେବି। ଏଇଠି ମୁଁ କିଛିଟା କଞ୍ଚା ଲଙ୍କାକୁ ଏମିତି ସ୍ଲାଇସ୍ କରିକି ଲମ୍ବା ଲମ୍ବା କରି କାଟି ପକାଇଛି। ତ ଯଦି କାହାକୁ ରାଗ ଭଲ ଲାଗେ, ସେ ଏମିତି ଚୋବେଇ ଖାଇଲେ ଭଲ ଲାଗିବ। ଆଉ ଉପରେ ଘିଅ ଦେବି। ଏଇ ଜିନିଷଟା ବହୁତ ବଢ଼ିଆ ଲାଗେ, ଏଇ ବାସ୍ନା ବି ବହୁତ ଭଲ ଆସେ। କଣା କଣା କରିକି ଦେଲେ ବେଶୀ ଭଲସେ ମିଶେ, ବଟ୍ ମୁଁ କଣା କରିନି, ଏମିତି ଉପରେ ପକାଇ ଦେଇଛି ଟିକେ ଅଳସୁଆ ହେଇକି। ଏବେ ମୁଁ ରୋଜ୍ ୱାଟର୍ରେ ଅଳ୍ପ ଫୁଡ଼୍ କଲର୍ ମିଶାଇକି ତାକୁ ଦେଇଦେଉଛି। ମୋ ପାଖେ ସାଫ୍ରନ୍ ଥିଲା, ମାନେ ଯେଉଁ କେଶର ଥିଲା, ବଟ୍ ମୁଁ ଭୁଲି ଯାଇଥିଲି, ନେକ୍ସଟ ଟାଇମ୍ ଦେବି। ଏବେ ଏଇଥିରେ ଆଡ଼ଜଷ୍ଟ କରିଦେଇଥିଲି। ଆଉ ଏବେ ପୁରା ଲେୟାର୍ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଚକଡ଼ି ରଖିଥିବା ଅଟାକୁ ଏବେ ଚାରିପଟେ କଭର୍ କରିଦେଉଛି, ଯେମିତି ଟିକେ ବି ଧୂଆଁ ଯିବନି ବାହାରକୁ, ତ ବାସ୍ନାଟା ପୁରା ଭିତରେ ହିଁ ରହିବ। ଆପଣ ବି ଏମିତି କଭର୍ କରିନେବେ। ଏବେ ବିରିୟାନୀ ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ମୁଁ ସାଲାଡ଼ କାଟି ଦେଇଛି, କାକୁଡ଼ି, ପିଆଜ, ଗାଜର, ଲଙ୍କା।
ଆଉ ସୁନ୍ଦର କି ସଜେଇ ଦେଇଛି ଫଟୋ ପାଇଁ। ଏଇଟା ଦହି ଆଉ ପୁଦିନା ପତ୍ରରେ ଗୋଟେ ତିଆରି କରିଥିଲି, ବହୁତ ଟେଷ୍ଟି ଲାଗୁଥିଲା।
Okay, bye bye.
Bye bye.
Thank you.
ଖୁସି।
सही वक्त पे आके आपने मुझे बचा लिया।
Thank you बोल रहे थे। क्या तुम्हें तो बच्चों ने पंगा ले लिया, क्रिकेट खेल रहे थे। अरे क्या दुकान जाना नहीं, धंधा मंदा चल रहा है?
हाँ, ऐसा ही समझो, धंधा आजकल थोड़ा मंदा ही चल रहा है। ये क्या है,
बिरयानी ଖାଇବନି?
नहीं, आज अगर दुकान जाते हैं, ऐसे दुकान पर बुला, मतलब गोडाउन पर बुला के उसकी खबर लेता हूँ बराबर।
ये भी ठीक है, चलो फिर चलते मिलते हैं।
क्या मिलते हैं? हाँ, आओ, आपको ऑफिस छोड़ देता हूँ।
नहीं, आज मेरे किसी क्लाइंट के साथ मीटिंग है और मैंने टैक्सी
जानवी, ऐसे बैठ। तू इधर आ, इधर आ।
ଖାଇବା ପିଇବା ସରିଲା। ସେମାନେ ବି ଆସିଥିଲେ, ଯେଉଁ ଆପଣ ଜାଣିଥିବେ ତାଙ୍କୁ ମୁଁ କହୁଥିଲି, ଯେଉଁ ଓଡ଼ିଆ ସାଙ୍ଗ, ସେମାନେ ବି ଖାଇକି ଗଲେ। ତ କାଲି ଶନିବାର, ତା ପାଇଁ ମୁଁ କିଛି ଟିଫିନ୍ ପାଇଁ ବି କିଛି ବନେଇନଥିଲି। କାଲି ପୁଣି ପଞ୍ଚୁକ ଷ୍ଟାର୍ଟ ହେଉଛି। ତ ମୁଁ କ'ଣ କଲି, ଭାତ ସାଙ୍ଗେ ସାଙ୍ଗେ ବସେଇଲି, ଭାତ, ଡାଲି, ଆଳୁ ଚକଟା ଏସବୁ କରି ଟିଫିନ୍ ପ୍ୟାକ୍ କରିଦେଲି, ତାପରେ ଥୋଇଦେଲି। ବହୁତ ବିରିୟାନୀଟା ବହୁତ ହେଇଯାଇଛି, ଭଲ ହେଇଥିଲା। ତ ବାସ୍ ସରିଲା, ଆଜି ଦିନ ଏମିତି ଗଲା। ତ ଆଶା କରୁଛି ଆପଣ ଭିଡ଼ିଓଟିକୁ ଏନ୍ଜୟ କରିବେ। ତ ମୁଁ ରହୁଛି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.